ଆମେ ଅର୍ଗାନାଇଜର ଅଫ୍ the exhibition. ଏଭଳି ଏକ୍ଜିବିସନ୍ ଆମେ କେବଳ ଆଗରୁ ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ ଏଇଭଳି ଜାଗା ଯାଇକି ଦେଖୁଥିଲୁ। ଓଡ଼ିଶାରେ ଆମେ ଓଡ଼ିଶାର ଏଣ୍ଟରପ୍ରିନର ମାନଙ୍କୁ ସୋଲାର ଏନର୍ଜିରେ ଦେଖା ହେଉଥିଲା ଦିଲ୍ଲୀରେ। ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ କରୁଛୁ, ଯେଉଁଥିରେ 80ରୁ ଅଧିକ ଏକ୍ଜିବିଟର ଆସୁଛନ୍ତି from solar, battery, inverter, solar pumps, hydrogen, EV charging ସବୁ ସେକ୍ଟରରୁ। ଆଉ ଆଉଟ୍ ଅଫ୍ 80, 2/3 ଆମର ଓଡ଼ିଶା ବାହାରରୁ। ସେମିତିକି କିଛି ଏକ୍ଜିବିଟର ଅଲସୋ ଜର୍ମାନୀ ଆଣ୍ଡ ୟୁଏସ୍ରୁ ଆସୁଛନ୍ତି। ଏଥିରେ କେବଳ ଆମେ ଓଡ଼ିଶାର କମ୍ପାନୀମାନଙ୍କୁ ଦେଖାଉନୁ, ବାହାର କମ୍ପାନୀ ନୂଆ ଟେକ୍ନୋଲୋଜି, ନୂଆ how it can be install, କେମିତି ଏଇଟା ଇନଷ୍ଟଲ୍ ହେଇପାରିବ, ସେ ବିଷୟରେ ଆମେ କଥା ହେଉଛୁ। ଖୁସିର କଥା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏନର୍ଜି ଡିପାର୍ଟମେଣ୍ଟ ମଧ୍ୟ ଏ ଏକ୍ଜିବିସନକୁ ସପୋର୍ଟ କରୁଛି। ଆମେ 2 ଦିନରେ 10,000ରୁ ଅଧିକ ଭିଜିଟର୍ସ ଏକ୍ସପେକ୍ଟ କରୁଛୁ। ଏଇଟା ହେଉଛି ଏକ୍ଜିବିସନ ଗ୍ରାଉଣ୍ଡରେ। ଆମେ ଭାବୁଛୁ 500ରୁ 1000 କୋଟି ଟଙ୍କାର ବିଜନେସ୍ ଏଇ 2 ଦିନରେ ହେଇପାରିବ। ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଉଛି। ଆଉ ଗୋଟେ ଖୁସିର କଥା, ଏଇଟା କେବଳ ଓଡ଼ିଶା ନୁହେଁ, ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆର ଲାର୍ଜେଷ୍ଟ କ୍ଲିନଟେକ୍ ଏକ୍ଜିବିସନ। ଆମେ ମୋଷ୍ଟ ଅଫ୍ the state ଏକ୍ଜିବିସନରେ ଆମର 50ରୁ 60 ଏକ୍ଜିବିଟର ଥାନ୍ତି। ଆମେ ବି ସେଇଭଳି ଏକ୍ସପେକ୍ଟ କରୁଥିଲୁ, ହେଲେ ଓଭରୱେଲମିଂ ରେସ୍ପନ୍ସ ଆମେ ପାଇଛୁ, ଯୋଉଥିରେ 80+ ଏକ୍ଜିବିଟର ଏଠି ଏକ୍ଜିବିଟ୍ କରୁଛନ୍ତି।
ଆଜ୍ଞା ସାର୍, ଦେଶ ଯେମିତି ଇକୋନୋମିକ କ୍ରାଇସିସ୍ ଦେଇ ଗତି କରୁଛି, କୋଉଠି ନା କୋଉଠି ସାର୍ ଏଟା ହେବା ଦ୍ୱାରା ଆମ ପୁଞ୍ଜିନିବେଶ ଇମ୍ପ୍ରୁଭମେଣ୍ଟ ହେବ, ଆମ ଇକୋନୋମି ଉପରେ ବହୁତ କିଛି ପରିବର୍ତ୍ତନ ଆସିବ। Do expect, sir, that?
Actually ଆମେ ଗୋଟେ ଟ୍ରାନଜିସନ ମୋଡରେ ଅଛୁ। 10 ବର୍ଷ ପୂର୍ବରୁ ଆମେ ସମସ୍ତେ ପେଟ୍ରୋଲ ଡିଜେଲ ଗାଡି ୟୁଜ୍ କରୁଥିଲୁ। ଏବେ ସମସ୍ତେ ଇଭି, ଇଥାନଲ, ଆମେ ସମସ୍ତେ ବାୟୋ ଏନର୍ଜିର ଗାଡି ଧୀରେ ଧୀରେ ୟୁଜ୍ କରିବାକୁ ଯାଉଛୁ। ଇଭି ଅଲରେଡି ମୋର ଦେନ୍ 3% ଗାଡି ହେଇଗଲାଣି। ସିମିଲାରଲି 10ରୁ 20 ବର୍ଷ ପୂର୍ବରୁ ଆମର ସବୁଗୁଡ଼ା ଏନର୍ଜି ବା ଇଲେକ୍ଟ୍ରିସିଟି କୋଲ୍ରୁ ଆସୁଥିଲା, ଥର୍ମାଲରୁ ଆସୁଥିଲା। ଏବେ ଆମେ ସୋଲାର, ରିନ୍ୟୁଏବଲ, ୱିଣ୍ଡ ଏଇ ସବୁ ଟେକ୍ନୋଲୋଜିରୁ ଆସୁଛି। ତେଣୁ ଏଇ ଟ୍ରାନଜିସନ ସମୟରେ ଆମେ ଏଇ ଏକ୍ସିବିସନ କରିଛୁ, ଯୋଉଥିରେ କି ଆମର ଫ୍ୟୁଚର ଜେନେରେସନ, ଯୋଉମାନେ ଫ୍ୟୁଚର, କାରଣ ନୂଆ ସେକ୍ଟରର ଜବ୍ ଗୁଡ଼ିକ ଏଇ କ୍ଲିନ୍ ଏନର୍ଜି ସେକ୍ଟରରେ ଆସିବ। ଆଗରୁ ଆମେ ଜବ୍ ପାଉଥିଲେ ଥର୍ମାଲ ପ୍ଲାଣ୍ଟରେ, ଏବେ ମ୍ୟାକ୍ସିମମ୍ ଜବ୍ ଆସୁଛି ରିନ୍ୟୁଏବଲ ଏନର୍ଜିରେ, ଇଭି କମ୍ପାନୀରେ। ତେଣୁ ଏଇ ଏକ୍ଜିବିସନ କେବଳ ଲୋକଙ୍କୁ ପ୍ରଡକ୍ଟ ଚଏସ୍ ଦେବନି, ତାଙ୍କୁ କ୍ୟାରିୟର ଚଏସ୍ ବି ଦେବ।
କ'ଣ ବେଷ୍ଟ ମୋଟୋ ରହିବ ସାର୍? ବାସ୍ତବିକ ଆଭିମୁଖ୍ୟ କ'ଣ ରହିବ ଏ ଏକ୍ଜିବିସନର?
ଏଇ ଏକ୍ଜିବିସନ ମେନ୍ ମୋଟୋ ରହିବ ଆମର ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ, ନୂଆ ପାର୍ଟନରସିପ୍ ଏଠିରେ ହେଇପାରିବ ଓଡ଼ିଶାର ଏଣ୍ଟରପ୍ରିନିୟର ବାହାର କମ୍ପାନୀମାନଙ୍କ ପାଇଁ। ନେକ୍ସଟ 12 ମାସରୁ 24 ମାସ ଭିତରେ ଓଡ଼ିଶାରେ ନ୍ୟୁ ଟେକ୍ନୋଲୋଜିର ଆଡପ୍ସନ ବଢିବ। ଲୋକମାନେ ଧୀରେ ଧୀରେ ଇଭି କିଣିବା ଷ୍ଟାର୍ଟ କରିବେ, ଲୋକମାନେ ଧୀରେ ଧୀରେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଆଡପ୍ଟ କରିବା ଷ୍ଟାର୍ଟ କରିବେ। ପ୍ରଧାନମନ୍ତ୍ରୀଙ୍କର ଯେପରି ପିଏମ୍ ସୂର୍ଯ୍ୟଘର ଯୋଜନା ଅଛି, ଏବେ ବି ବହୁତ କମ୍ ଲୋକ ସୋଲାର ରୁଫଟପ୍ ଲଗାଉଛନ୍ତି। ଏ ଏକ୍ଜିବିସନ ମାଧ୍ୟମରେ ଆମେ ଯଦି ଲୋକଙ୍କୁ ଚେତେଇ ଦେଇପାରିବା, ଆୱାରନେସ୍ କ୍ରିଏଟ୍ କରିପାରିବା ଯେ ପିଏମ୍ ସୂର୍ଯ୍ୟଘରରେ ଆପଣ ସୋଲାର ଲଗାନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କୁ ସବସିଡି ଦଉଛି, ଏହାଦ୍ୱାରା ଆପଣ କ୍ଲିନ୍ ଏନର୍ଜି ୟୁଜ୍ କରିବେ, ତେବେ ଆମେ ଭାବିବୁ ଆମେ ହଉଛୁ ସକ୍ସେସଫୁଲ।
ମୋ ନାଁ ମହେଶ ପ୍ରସାଦ ଦାସ। ମୁଁ ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ଅଛି, ମୁଖ୍ୟ ପ୍ରକଳ୍ପ ପ୍ରବନ୍ଧକ। ଏକ୍ଜିବିଟର ତ ବହୁତ ଆସିଛନ୍ତି। ଏମାନେ ଗ୍ଲୋବାଲ କ୍ଲିନଟେକ୍ ଆରେଞ୍ଜମେଣ୍ଟ କରିଛି ସେଟାକୁ। ଏଇଟା ଗୋଟେ ବଡ଼ ଉଦ୍ୟମ, ଆମ ଓଡ଼ିଆ ଉଦ୍ୟୋଗପତି ମାନେ ଆସିପାରିବେ। ଆଉ ଓଡ଼ିଶାର ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ ମ୍ୟାଗ୍ନିଚ୍ୟୁଡର ଆମେ କରିପାରୁଛୁ ଗୋଟେ ଏକ୍ଜିବିସନ। ଆଚ୍ଛା, Government of Odisha is also keenly looking forward to participate and support to build up the ecosystem. ଆମର ଗୋଟେ ଓଭରଅଲ୍ ଇକୋସିଷ୍ଟମ ଦରକାର, ଯୋଉଥିରେ କି ରିନ୍ୟୁଏବଲ ଏନର୍ଜିର ଇନଫ୍ରାଷ୍ଟ୍ରକ୍ଚରଟା ବିଲ୍ଡ ଅପ୍ ହେଇପାରିବ। ଖାଲି ସୋଲାର, ଫ୍ଲୋଟିଂ ସୋଲାର କହିଲେ ହୁଏନି। ଫ୍ଲୋଟିଂ ସୋଲାର ଯୋଉ ଆସେସରିଜ ଯୋଉ ଲାଗିବ, ଫ୍ଲୋଟର ଲାଗିବ, ଇନଭର୍ଟର ଲାଗିବ, କେବୁଲ ଲାଗିବ, ପ୍ୟାନେଲ ଲାଗିବ, ଏତେ ପ୍ରକାର କମ୍ପୋନେଣ୍ଟସ୍ ଅଛି। ଏ ସବୁ ଜିନିଷ ଗୁଡ଼ା ଯଦି ଆମେ ଏଠି ଡେଭଲପ କରିପାରିବା, ତାହେଲେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ ତ ହବ, ଇନଭେଷ୍ଟମେଣ୍ଟ ଆସିବ ଆଉ ଆଗକୁ ଆମେ ଗୋଟେ ଗ୍ରୀନ୍ ଏନର୍ଜି ଇକୋନୋମି ଡେଭଲପ କରିପାରିବା।
ଓଡ଼ିଶା ମାର୍କେଟକୁ ଆପଣ କେମିତି ଦେଖୁଛନ୍ତି ସୋଲାର ଏନର୍ଜି ଆଉ ରିନ୍ୟୁଏବଲ ଏନର୍ଜି ପାଇଁ?
ଏଇଟା ଗୋଟେ ବଡ଼ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ଏବେ ନୀତି ଆୟୋଗର ରିପୋର୍ଟ ଆସିଛି, ଓଡ଼ିଶା ଇନଭେଷ୍ଟମେଣ୍ଟ ପାଇଁ ସବୁଠୁ ଇଜ୍ ଅଫ୍ ଡୁଇଂ ବିଜନେସରେ number one in the country. ଆଉ ଗ୍ରୀନ୍ ଏନର୍ଜିର ଯୋଉ ଇନଭେଷ୍ଟମେଣ୍ଟ ଆସିବ, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେସନ ପୋଟେନ୍ସିଆଲ ନେଇ ଆସିବ ଆପାର୍ଟ ଫ୍ରମ୍ ଇନଭେଷ୍ଟମେଣ୍ଟ ଆମାଉଣ୍ଟସ୍। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ and I am very positive and looking forward a bright future, green future.
Sir, କେବେଠୁ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଆଉ କୋଉ ଜାଗାରେ ଚାଲିବ?
2030 ମସିହାରେ ଗୋଟେ ଫାଷ୍ଟ ମାଇଲଷ୍ଟୋନ୍ ଆମେ ଡିଫାଇନ୍ କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର କଣ୍ଟ୍ରିବ୍ୟୁସନ ଆରାଉଣ୍ଡ 10,000 megawatt, to exact 10.96 ଜିଗାୱାଟ୍ର ଗୋଟେ ଭିନ୍ନ ଭିନ୍ନ ପାୱାର ପ୍ରୋଜେକ୍ଟ, ରିନ୍ୟୁଏବଲ୍ ପ୍ରୋଜେକ୍ଟ ଆଣିବା ପାଇଁ, ଯୋଉଟାକି Government of India 500 gigawatt କରିଛି। ତା କଣ୍ଟ୍ରିବ୍ୟୁସନରେ ଆମର ଓଡ଼ିଶାରୁ 10.9 ଜିଗାୱାଟ୍ର ଆମେ ଭେରିୟସ୍ ଅକ୍ଷୟ ଶକ୍ତିର ପ୍ରୋଜେକ୍ଟ ମାନେ ଆଣିବାକୁ ଯାଉଛୁ।
ସାର୍, କେବେ ଆରମ୍ଭ ହେବ ଏବେ ଏକ୍ଜିବିସନ ଆଉ କୋଉ ଜାଗାରେ?
ଏକ୍ଜିବିସନ ତ ଏକ୍ଜିବିସନ ଗ୍ରାଉଣ୍ଡରେ ହେଉଛି। ସେଠି ସବୁ ଭିନ୍ନ ଭିନ୍ନ କଣ୍ଟ୍ରିରେ ଆସୁଛନ୍ତି। ବାହାର
କେତେ ସାର୍ ଆରମ୍ଭ?
20, 21, 20 ତାରିଖ, 21 ତାରିଖ ଫେବୃଆରୀ, 2 ଦିନ ତ ଇଭେଣ୍ଟ ଅଛି, which is free for all. ଏଇଟା ଓଡ଼ିଶାର ପ୍ରଥମ ଥର ପାଇଁ ଗୋଟେ ଆମର ଯୁବ ଉଦ୍ୟମୀମାନଙ୍କ ଦ୍ୱାରା ହୋଇପାରୁଛି। ତେଣୁ ଆମେମାନେ ବହୁତ ସମସ୍ତେ ଯାଇକି ପାର୍ଟିସିପେଟ୍ କରିବା ଉଚିତ।
ହଉ, ଆସନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ଦେଖନ୍ତୁ ଜିନିଷଟା କ'ଣ। ଯେମିତି ମୁଁ କହିଲି, seeing is believing. Once you see, once you touch, once you feel, then that will give a better impression to all of you.